ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଭ୍ଲଗ୍ଟା ଆରମ୍ଭ କରିବା ସକାଳୁ ସକାଳୁ ଭଗବାନଙ୍କ ପୂଜା। ଠାକୁର ପୂଜା କରିବା ପରେ ଏବେ କରିଦେଇଥିଲୁ ସମସ୍ତେ ପେଟ ପୂଜା। ଆଉ ସକାଳ ଜଳଖିଆରେ ଆଜି ବନିଥିଲା ପୁରୀ। ଗରମା ଗରମ ପୁରୀ ତରକାରୀ ଖାଇଲା ପରେ ସମସ୍ତେ ମିଶି ଖାଇଥିଲୁ ଗୋଟେ ୟୁନିକ୍ ମିଠା, ସେଇଟା ହଉଛି ରୋଜ ରସଗୋଲା। କିନ୍ତୁ ଟେଷ୍ଟଟା ପୁରା ବେକାର ଥିଲା। ଆଉ ଏତେ ସାରା ଭଲ ଭଲ ଖାଇବାର ମେନ୍ ରିଜନ ହଉଛି ଘରକୁ ଆସିଛନ୍ତି ଆଜି ମୋର ଦୁଇ ଭଗିନୀ, ଜଣଙ୍କ ନାଁ ପାପାଲି ଆଉ ଜଣଙ୍କ ନାଁ ମାତାଲି। ଆଉ ପ୍ରମାଣର ସହ ମୁଁ ଆଜି ଏଇ ଜିନିଷଟା ଦେଖେଇବାକୁ ଚାହୁଁଛି ଯେ ପତଳା ଲୋକମାନେ କମ୍ ଖାଆନ୍ତିନି କି ମୋଟା ଲୋକମାନେ ଅଧିକ ଖାଆନ୍ତିନି। ଆଜି ଘରେ ହେଇଥିଲା ବିନା ପିଆଜ ରସୁଣର ସାତ୍ୱିକ ଭୋଜନ। ଦୁଇ ମାଉସୀ ଘରକୁ ଆସିଛନ୍ତି ବୋଲି ଆମ ମାମାର ପାଦ ଆଉ ତଳେ ଲାଗୁନି। ଖାଇ ପିଇକି ଶୋଇକି ଉଠିଲା ପରେ ସନ୍ଧ୍ୟାରେ ସମସ୍ତେ ମିଶିକି ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ, ସେଇଟା ନହେଲେ କେମିତି ହବ? ଆଉ ସିଧା ଯାଇକି ପହଞ୍ଚି ଯାଇଥିଲୁ ସିମ୍ଫୋନି ମଲରେ, କାରଣ ସେଇଟା ହିଁ ଏବେ ଆମ ସାହା ଭରସା ପାଲଟି। ପ୍ରକୃତରେ ଆମ ଆସିବାର ମେନ୍ ରିଜନ ଥିଲା ଜୁଡିଓରୁ ସପିଂ କରିବା, କିନ୍ତୁ ଆମ ଭାଗ୍ୟଟା ଏତେ ଖରାପ, ଜୁଡିଓ ଓପନ ହିଁ ହେଇନଥିଲା। ଜୁଡିଓ ନଥିଲେ କଣ ହେଲା, ସ୍ମାର୍ଟ ବଜାର ତ ଅଛି ନା। ସେଥିପାଇଁ ଆମେ ସିଧା ଯାଇକି ପହଞ୍ଚି ଯାଇଥିଲୁ ସ୍ମାର୍ଟ ବଜାରରେ। ସପିଂ କରିକି ସମସ୍ତେ ବହୁତ ଥକି ଯାଇଥିଲୁ, ସେଥିପାଇଁ ପଳେଇଲୁ ଟିକେ ପେଟ ପୂଜା କରିବା ପାଇଁ। ଆଉ ମତେ ଏଠି ଆପଣମାନେ ଗୋଠ ଖଣ୍ଡିଆ ବୋଲି କହିପାରିବେ, କାରଣ ସମସ୍ତଙ୍କ ଅର୍ଡର ଥିଲା ଗୋଟେ ଆଉ ମୋ ଅର୍ଡର ଥିଲା ଅଲଗା। କିନ୍ତୁ ସ୍ୟାଣ୍ଡୱିଚଟା ସତରେ ବହୁତ ହି ବେଶୀ ୟମି ହେଇଥିଲା। ତ ଆଜିର ଦିନଟା ଏମିତି କିଛି କଟିଥିଲା। ଯଦି ଭିଡିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ।